ବର୍ତ୍ତମାନ କୋଟିଆ ବିବାଦ ତୁଟିନି, ଏହାକୁ ନେଇ ସୁପ୍ରିମକୋର୍ଟରେ ଚାଲିଛି ମାମଲା। ଏହି ସମୟରେ ଆନ୍ଧ୍ର ସୀମାନ୍ତରେ ଥିବା 18 ଖଣ୍ଡ ଗାଁ ଓଡ଼ିଶାରେ ମିଶିବା ନେଇ ଆଗ୍ରହ ଦେଖାଇଛନ୍ତି। ଏନେଇ ଦାବି ଜଣାଇ ଆନ୍ଧ୍ର ସୀମାନ୍ତବାସୀ କହିଛନ୍ତି, ଓଡ଼ିଶାରେ ମିଳୁଥିବା ସୁବିଧା ସୁଯୋଗ ଆନ୍ଧ୍ରରେ ମିଳୁନାହିଁ, ଓଡ଼ିଶାରେ ମିଶାଇ ଦେବାକୁ ସେମାନେ ଦାବି ଜଣାଇଛନ୍ତି। ଆନ୍ଧ୍ରପ୍ରଦେଶର ସାଲୁର ବ୍ଲକର କୋକଡ଼ା ପଞ୍ଚାୟତ ଛୋଟ ବଡ଼ 18ଟି ଗାଁ ଆଇନଗତ ଭାବରେ ମିଶିବା ପାଇଁ ଓଡ଼ିଶା ନେତାଙ୍କ ଆଗରେ ଗୁହାରି କରିଛନ୍ତି। ଆନ୍ଧ୍ର ପରିସୀମା ଭିତରେ ଆନ୍ଧ୍ର ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ଏକ ବଡ଼ ସଭାର ଆୟୋଜନ କରି ଓଡ଼ିଆ ନେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସଭାରେ ସାଲୁର ବ୍ଲକର ଅଧ୍ୟକ୍ଷ ପାଙ୍ଗି ମାଳତୀ ଦୋରାଙ୍କ ସହିତ ମୁଖ୍ୟ ଅତିଥି ରୂପେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ ଅନ୍ୟ ନେତା ଉପସ୍ଥିତ ଥିଲେ। ଆନ୍ଧ୍ର ସରକାର ଦ୍ୱାରା ପ୍ରତାଡ଼ିତ ହେଉଥିବା ଏହି ଗ୍ରାମବାସୀମାନେ କେମିତି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ସେ ସମ୍ପର୍କରେ ବଖାଣିଛନ୍ତି। ସ୍କୁଲ ରହିଛି, ଶିକ୍ଷକ ନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ରହିଛି, କର୍ମଚାରୀ ନାହାନ୍ତି। ପିଇବା ପାଣିର ଅସୁବିଧା, ରାସ୍ତାଘାଟର ଅସୁବିଧା ରହିଛି। ଓଡ଼ିଶା ସୀମାନ୍ତକୁ ଲାଗିଥିବା ଓଡ଼ିଶା ଗାଁରେ ସବୁ ପ୍ରକାର ସୁବିଧା ମିଳୁଛି, ହେଲେ ଆନ୍ଧ୍ର ଏଥିପ୍ରତି ସେମାନଙ୍କୁ ବର୍ଷ ବର୍ଷ ଧରି ଅବହେଳା କରିଆସୁଛି। ବହୁ ବର୍ଷ ହେଲାଣି ଏଭଳି ଦୁଃଖ ଦୁର୍ଦ୍ଦଶାରେ ସେମାନଙ୍କର ଦିନ କଟୁଥିବା ବେଳେ ଓଡ଼ିଶାରେ ମିଶାଇ ଦେବାକୁ ସେମାନେ ଦାବି କରିଛନ୍ତି। ତେବେ କୋଟିଆ ବିବାଦ ତୁଟୁନି, ବର୍ତ୍ତମାନ ସମୟରେ ମାମଲା ସୁପ୍ରିମକୋର୍ଟରେ ଚାଲିଛି, କିନ୍ତୁ ଆନ୍ଧ୍ର ସୀମାନ୍ତରେ ଥିବା 18 ଖଣ୍ଡ ଗାଁ ଓଡ଼ିଶାରେ ମିଶିବା ନେଇ ଆଗ୍ରହ ଦେଖାଇଛନ୍ତି ଏବଂ ଆନ୍ଧ୍ର ସୀମାନ୍ତବାସୀ ମଧ୍ୟ ଏନେଇ ଦାବି ଜଣାଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ରମେଶ, ଯଦି ଆମେ ଦେଖିବା ତାହେଲେ ଯେଉଁ ଲୋକମାନେ ରହିଛନ୍ତି ଏବଂ ସେମାନଙ୍କର କହିବା କଥା ବା ଆନ୍ଧ୍ର ସୀମାନ୍ତବାସୀଙ୍କର କହିବା କଥା ଯେ ସେମାନେ ଓଡ଼ିଶାରେ ମିଶିବାକୁ ଚାହୁଁଛନ୍ତି, କାରଣ ଓଡ଼ିଶାରେ ଯେଉଁ ସୁବିଧା ସୁଯୋଗ ମିଳୁଛି ସୀମାନ୍ତବର୍ତ୍ତୀ ଗାଁରେ ତାହା ଆନ୍ଧ୍ରରେ ମିଳୁନାହିଁ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ କହିବା ଗ୍ରାଉଣ୍ଡ ରିପୋର୍ଟର ମାନେ କଥାଟି ପଦାକୁ ଆସିଛି, ଯାହାକି କୋଟିଆକୁ ନେଇକିରି ଆନ୍ଧ୍ର ଯେଭଳି ଦାଦାଗିରି କରୁଥିଲା, ମାମଲା ସୁପ୍ରିମକୋର୍ଟ ଆନ୍ଧ୍ର ପାଇଁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି, ନିଜ ଗାତରେ ନିଜେ ପଡିଲା ସଦୃଶ ହେଇଛି। କାରଣ ବର୍ତ୍ତମାନ ସମୟରେ ଓଡ଼ିଶା ସୀମାନ୍ତକୁ ଲାଗି କୋଟିଆ ମଧ୍ୟ ନାହିଁ, କୋଟିଆ ସୀମାନ୍ତ ଯାହାକି ତଳ କାଣ୍ଟି ରହିଛି, ତଳ ଗୁମାଣ୍ଡି ଯୋଉ ପଞ୍ଚାୟତ ରହିଛି, ଓଡ଼ିଆ କାଣ୍ଟି ରହିଛି ଆମ ସୀମା ଭିତରେ କୋଟିଆ ପଞ୍ଚାୟତରେ, ସେଇ ଗାଁକୁ ଲାଗି ରହିଥିବା ଛୋଟ ବଡ ଯୋଉଟା କି 18 ଖଣ୍ଡ ଗାଁ ଯୋଉ ପଞ୍ଚାୟତ ବୋଲି ରହିଛି ଆନ୍ଧ୍ର ଓଡ଼ିଶା ଭିତରେ, ତାର ସମସ୍ତ ଗାଁ ଓଡ଼ିଶା ମାଟିରେ ମିଶିବା ପାଇଁ, ଓଡ଼ିଶା ସହିତ ମିଶିବା ପାଇଁ ସେମାନେ ଚୁକ୍ତିବଦ୍ଧ କରିଛନ୍ତି। ବିଧିବଦ୍ଧ ଭାବେ ସେମାନେ ସମସ୍ତେ ଏକଜୁଟ ହେଇକି ଓଡ଼ିଆ ନେତାଙ୍କୁ ଡାକିକି ସବୁ ସ୍ୱୀକାର କରିଛନ୍ତି ଏବଂ ଗୋଟିଏ ପ୍ରକାର ସେଠିକାର ଜିଲ୍ଲା ପ୍ରଶାସନ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି, ଯାହାକି ସାଲୁର ମଣ୍ଡଳର ତାଙ୍କର ଜିଲ୍ଲା ଅଧ୍ୟକ୍ଷ ଯିଏ ରହିଛନ୍ତି ତାଙ୍କର ନେତୃତ୍ୱରେ ଗୋଟେ ସଭା ସମିତି ଗଠନ କରିଥିଲେ, ଓଡ଼ିଆ ନେତାଙ୍କୁ ନିମନ୍ତ୍ରଣ କରିଥିଲେ, କିଭଳି ଆନ୍ଧ୍ର ସେମାନଙ୍କୁ ପ୍ରତାରଣା କରୁଛି, କଣ କଣ ସୁବିଧା ମିଳୁଛି, କାରଣ ନିକଟରେ ରହିଛି ବିଭିନ୍ନ ପ୍ରକାର ସୁବିଧା, ଯାହାକି ଓଡ଼ିଶାର ଯୋଉ ସୁବିଧା ଗୁଡାକ ମିଳୁଛି ସେ ଯୋଜନା ଗୁଡାକ ଆମକୁ ମିଳୁନାହିଁ। ସେମାନେ ସବୁ ଗୋଟିଏ ଗୋଟିଏ କରି ଗଣିଥିଲେ, ଯାହାକୁ ଆଗରୁ ଯୋଉ କୁହାଯାଉଥିଲା କୌଣସି ସୁବିଧା ସୁଯୋଗ କୋଟିଆ ପଞ୍ଚାୟତରେ ମିଳୁନାହିଁ, ଆନ୍ଧ୍ର ଦେଉଛି, କିନ୍ତୁ ଆନ୍ଧ୍ରର ଯାହାକି ସବୁ କିଛି ତଥ୍ୟ ବୋଧେ ବର୍ତ୍ତମାନ ଏବେ ପଦାକୁ ଆସିଛି। ଯାହାକି ଯେହେତୁ ଛୋଟ ବଡ କହିବା ଆମେ କୋଡମା ସହିତ ସୀତାମାତା ରହିଛି, ସିରୁବାଡ଼ା ରହିଛି, ବିବୁମାଡ଼ା ରହିଛି, କଞ୍ଚାପାକା ରହିଛି, ଗୁଞ୍ଜୁରୀ ରହିଛି, ଏଭଳି 18ଟି ଗାଁ ରହିଛି। ବର୍ତ୍ତମାନ ସମୟରେ ଏଇ 18 ଗୋଟି ଗାଁ ଯୋଉ ରହିଛି, ଏମାନେ ମୋଟ 10 ଗୋଟି ୱାର୍ଡ ଏମାନଙ୍କର ରହିଛି, ଆଉ ଲୋକ 2000 ରହିଛି। ମୋଟ ଯଦି ଘର ସଂଖ୍ୟା କହିବା ତାହେଲେ 850ଟି ଘର ରହିଛି। ସବୁ ପ୍ରକାର ସୁବିଧା ସେଇ ଜାଗାରେ କୌଣସି ପ୍ରକାର ସୁବିଧା ଆନ୍ଧ୍ର କରିନାହିଁ। ବର୍ତ୍ତମାନ ଏହା ଏକ
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ କୌଣସି ପ୍ରକାର ସୁବିଧା କରିନାହିଁ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ କୋଟିଆରେ ନେଇକି ଯେଉଁ ବିବାଦ ରହିଛି, ତେବେ ଆଉ ଗୋଟିଏ ପଟେ ଆନ୍ଧ୍ର ସୀମାନ୍ତରୁ ଏଭଳି ଗୋଟିଏ ରୋଚକ ଚିତ୍ର ଆସିଛି, ଯେଉଁଠିକି ଲୋକମାନେ କହୁଛନ୍ତି ଯେ ଆମକୁ ଓଡ଼ିଶା ସହିତ ମିଶେଇ ଦିଅ ବା ଦାବି ଜଣାଇଛନ୍ତି। ଯେଉଁ ଜନପ୍ରତିନିଧିମାନେ ମଧ୍ୟ ଯାଇଥିଲେ ସେମାନଙ୍କ ଆଗରେ ସେମାନେ ଦାବି ଉପସ୍ଥାପନ କରୁଛନ୍ତି। ତ କୋଉଠି ନା କୋଉଠି ସେମାନେ ଆନ୍ଧ୍ର ସେମାନଙ୍କୁ ସୁବିଧା ଦେଉନି ଏବଂ ସେମାନେ ସେଥିରେ ଖୁସି ନାହାନ୍ତି। ତ ଆଗକୁ ଯେହେତୁ ବର୍ତ୍ତମାନ ସେମାନେ ମାମଲା ସୁପ୍ରିମକୋର୍ଟରେ ରହିଛି, ତ ରାସ୍ତା କେତେ ସହଜ ହେବ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଓଡ଼ିଶା ପାଇଁ ଏହା ଏକ ବଡ଼ ଉଦାହରଣ ସୃଷ୍ଟି କରିବ। ଆନ୍ଧ୍ର ଯେଭଳି ଦେଖାଉଥିଲା ଯେ ଏଇ ସବୁ ଉଦାହରଣ ରହିଛି ଯେ ଓଡ଼ିଶା ସୀମାନ୍ତରେ ବା ଆନ୍ଧ୍ର ସୀମାନ୍ତ ଲାଗିଥିବା କୋଟିଆ ପଞ୍ଚାୟତ 21ଟି ଗାଁ ଯୋଉ ବିବାଦ ରହିଛି, ଓଡ଼ିଶା ସରକାର ସହଯୋଗ କରିପାରୁନି, ଯୋଜନା ପହଞ୍ଚି ପାରୁନି, ଆମେ ସବୁ କରୁଛୁ, ଯୋଉ ପ୍ରମାଣ ଦେଉଥିଲା, ବର୍ତ୍ତମାନ ଓଡ଼ିଶା ପାଖରେ ପ୍ରମାଣ ମିଳିଗଲା ଯେ ଆନ୍ଧ୍ର କିଭଳି କରୁଛି, ନିଜ ଜାଗାକୁ ଛାଡ଼ିକିରି ପର ଜାଗାକୁ ଆଉ ଅକ୍ତିଆର କରିବା ପାଇଁ ଯୋଉ ବିଭିନ୍ନ ଯୋଜନା ବାଢୁଛି ଏବଂ ଦେଖାଉଛି, ତାହା ନିଶ୍ଚିତ ରୂପରେ ଜଳ ଜଳକି ଦେଖାଦେଇଛି ଓ ଉଦାହରଣ ସୃଷ୍ଟି କରିଛି ଯେ ଓଡ଼ିଶା ସରକାର ଏସବୁ ତଥ୍ୟକୁ ନେଇ ସୁପ୍ରିମକୋର୍ଟରେ ମଧ୍ୟ ଦାଖଲ କରିପାରିବ ବର୍ତ୍ତମାନ ସମୟରେ।
ନିହାତି ଭାବରେ ଯେମିତି ଆପଣ ରମେଶ ସୂଚନା ମଧ୍ୟ ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ରମେଶ ରହିଥିଲେ ଆମ ପ୍ରତିନିଧି ଏବଂ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ଓଡ଼ିଶାରେ ମିଶିବ ଆନ୍ଧ୍ରର ଗାଁ, ଯେଉଁଭଳି ଭାବରେ ଲୋକମାନେ ସେମାନେ ଦାବି ଜଣାଇଛନ୍ତି ଯେ ସେମାନଙ୍କୁ କୌଣସି ସୁବିଧା ଆନ୍ଧ୍ର ପକ୍ଷରୁ ମିଳୁନି ଏବଂ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକରେ ମଧ୍ୟ ସେମାନଙ୍କୁ ସୁବିଧା ମିଳିପାରୁଛି।
ଯାହାକି ସାଲୁର ବ୍ଲକ ଅଧୀନରେ ଆସୁଛି। ସେଇଠି କଡ଼ମାର 18 ଖଣ୍ଡ ଗାଁ ରହିଛି। ସେମାନଙ୍କର କୌଣସି ମୌଳିକ ସୁବିଧା ଏଯାବତ ଆନ୍ଧ୍ର ସରକାର କରିନାହାନ୍ତି। ଏଇଥିପାଇଁ ସେ 18 ଖଣ୍ଡ ଗାଁ ଲୋକ ମିଳିତ ଭାବରେ ତାଙ୍କ ଚେୟାରମ୍ୟାନ୍ ପାଙ୍ଗି ମାଳତୀ ଦୋରାଙ୍କୁ ଅନୁରୋଧ କରିଥିଲେ ଯେ ମୋତେ ସେଠି ଯେକୌଣସି ପ୍ରକାର ନେଇକି ଯିବା ପାଇଁ। ତ ଦୀର୍ଘ ଏକ ମାସ ହେଲା ସେମାନେ ମୋତେ ନିମନ୍ତ୍ରଣ କରିଥିଲେ। ଗତ ଶୁକ୍ରବାର ଦିନ 12 ତାରିଖ ଦିନ ସାଲୁର ଚେୟାରମ୍ୟାନ୍ ପାଙ୍ଗି ମାଳତୀ ଦ୍ୱାରା ଆସି ମୋତେ ଏଇଠି ଅନୁରୋଧ କରି ମୋତେ ନେଇକି ଯାଇଥିଲେ। ସେଠି ପ୍ରାୟ ସବୁ ଗାଁର ଲୋକ ଜମା ହେଇଥିଲେ। ସେମାନଙ୍କ ଏକମାତ୍ର ଦାବି ଥିଲା ଯେ ଆନ୍ଧ୍ର ସରକାର ଆଜି ପର୍ଯ୍ୟନ୍ତ ଆମକୁ ମୌଳିକ ସୁବିଧା ଯୋଗାଇ ଦେଇନାହାନ୍ତି। ଆମର ସେଠି ରାସ୍ତା ଖଣ୍ଡେ, 18 ଖଣ୍ଡ ଗାଁରେ ଗୋଟିଏ ଗାଁରେ ବି ରାସ୍ତା ନାହିଁ। ଯେଉଁ ରାସ୍ତାରେ ଆମେ ଯାଇଥିଲୁ, ତାହା ଆମ ଓଡ଼ିଶା ରାସ୍ତାରୁ ନିଜେ ଗାଁ ଲୋକ ନିଜେ ନିର୍ମାଣ କରି ରାସ୍ତାଟା କରିଛନ୍ତି। ସେଇ ରାସ୍ତାରେ ଆମେ ତାଙ୍କ ଗାଁକୁ ଯାଇଥିଲୁ। ତ ସେମାନେ କୌଣସି ହାଟ ବଜାର କରିପାରୁନାହାନ୍ତି। ତାଙ୍କ ମୁଖ୍ୟତଃ ହେଉଛି ତାଙ୍କର ତଡ଼ମ ବା ଇଏ ସାଲୁର ଏ ଜାଗାରେ ଯିବା କଥା, କିନ୍ତୁ ସେମାନଙ୍କ ରାସ୍ତାଘାଟ କିଛି ନାହିଁ। ତେଣୁ ସେମାନେ ଆମ ଓଡ଼ିଶା ବାଟରୁ ରାସ୍ତା ତିଆରି କରି ସେମାନେ ସେମିଳିଗୁଡ଼ା ବଜାରକୁ ଯିବା ଆସିବା କରୁଛନ୍ତି। ତ ସେମାନେ ଯାହା ବି ପଚାଉଛନ୍ତି, ମାର୍କେଟିଂ କରିପାରୁନାହାନ୍ତି। ଏବଂ ସେଠିକାର ଲୋକଙ୍କ ତାଙ୍କ ଗାଁରେ କୌଣସି ସିସି ରୋଡ଼, କୌଣସି ଗାଁରେ ଗୋଟେ ସିସି ରୋଡ଼ ନାହିଁ, ରାସ୍ତା ତ ନାହିଁ, ସିସି ରୋଡ଼ ନାହିଁ। ସ୍କୁଲ ଶିକ୍ଷକ ଅଛନ୍ତି, ମାତ୍ର ସ୍କୁଲ ଘର ନାହିଁ। ଅଙ୍ଗନବାଡ଼ି ଅଛନ୍ତି, ଅଙ୍ଗନବାଡ଼ି ଘର ନାହିଁ। ଏ ଅବସ୍ଥାରେ ସେମାନେ ଅଛନ୍ତି। ମୋତେ ଦେଖି ନିଜ ଗୋଟେ ଦୁଃଖ ଲାଗିଲା ସେମାନଙ୍କୁ। ମାନେ ସମସ୍ତେ ଦେଖିକି ସାରିଲା ପରେ ତାଙ୍କର ପ୍ରତ୍ୟେକ ଗାଁର ଲୋକ ତାଙ୍କ ସମସ୍ୟା ସେଠି ଉପସ୍ଥାପନ କରିଥିଲେ। ଏଥିପାଇଁ ଯଦି କେନ୍ଦ୍ର, ମାନେ ଆମ ରାଜ୍ୟ ସରକାର ତରଫରୁ ମଧ୍ୟ ଆମେ ଯଦି ଆନ୍ଧ୍ର ଯଦି କିଛି କରିବେ ନାହିଁ, ତାହେଲେ ଆମ ଓଡ଼ିଶା ସରକାର ତରଫରୁ ଆମେ ସେଠି ତାଙ୍କୁ ସହଯୋଗ କରିବା।